ଓମ୍ ସାଇରାମ। ମୁଁ ସୁଶ୍ରୀ ଅଙ୍କିତା ଆଚାର୍ଯ୍ୟ, ଶ୍ରେଣୀ ନବମ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୂଆ ବଜାର, ପୋତାପୋଖରୀ, କଟକ। ମାତୃଭାଷା ଦିବସ ଅବସରରେ ତଥା ମାତୃଭାଷା ପାଇଁ ମୁଁ ଗୋଟିଏ କବିତା ଉପସ୍ଥାପନ କରିବାକୁ ଯାଉଅଛି। କବିତାର ଶୀର୍ଷକ ହେଉଛି ମୋ ମାତୃଭାଷା। ମୋ ଭାଷା ଆଜି ଆଶାର ପ୍ରଦୀପେ, ମୋ ଭାଷା ଆଜି ଆଶାର ପ୍ରଦୀପେ ଜଳେ କୀଟଟିଏ ଭଳି, ଛଟପଟ ହୁଏ ଅସହ୍ୟ ଜ୍ୱାଳାରେ, ଛଟପଟ ହୁଏ ଅସହ୍ୟ ଜ୍ୱାଳାରେ, ଅକାଳରେ ଯାଏ ଝଳି। ମାତୃଭୂମି ମାତୃଭାଷାର ମମତା, ମାତୃଭୂମି ମାତୃଭାଷାର ମମତା ଆଉ କା ହୃଦୟ ନାହିଁ। ଅଜ୍ଞାନଟା ଏଠି ଜ୍ଞାନୀ ତ ବୋଲାଏ, ଅଜ୍ଞାନଟା ଏଠି ଜ୍ଞାନୀ ତ ବୋଲାଏ ବିଦେଶୀ ଭାଷାକୁ କହି। ନିଜସ୍ୱ ବଡ଼ିମା ମିଥ୍ୟା ଗାରିମାର, ନିଜସ୍ୱ ବଡ଼ିମା ମିଥ୍ୟା ଗାରିମାର ପ୍ରଚାରେ ସଭିଏଁ ଧାଇଁ, ପୂରୁବ ଗୌରବ ପୂରୁବ ମହିମା ହେଜିବାକୁ ବେଳ କାହିଁ। ଆଧୁନିକତାର ନଗ୍ନ ସମାଜ, ଆଧୁନିକତାର ନଗ୍ନ ସମାଜ ହୋଇଛି ପଶ୍ଚିମ ମୁଖା। ମା ମାଟି ଭାଷା କିଏ ପଚାରୁଛି, ମା ମାଟି ଭାଷା କିଏ ପଚାରୁଛି, ଖାଲି ଯାହା ଲୋକ ଦେଖା। ବରଷକେ ଥରେ ଏପ୍ରିଲ ଆସିଲେ, ବରଷକେ ଥରେ ଏପ୍ରିଲ ଆସିଲେ ଭାଷା କଥା ମନେ ପଡ଼େ, ଓଡ଼ିଆ ଭାଷାର ଦାୟାଦମାନଙ୍କ ପ୍ରତିମାରେ ମାଳ ଗଡ଼େ। ଏ ନୁହେଁ ସମ୍ମାନ ତୁଚ୍ଛା ପ୍ରହସନ, ଏ ନୁହେଁ ସମ୍ମାନ ତୁଚ୍ଛା ପ୍ରହସନ, ଭାଷାର ମର୍ଯ୍ୟାଦା ପାଇଁ ଯେତେ ଯା କରିଲେ କି ଲାଭ ବା ହେବ, ତୁଣ୍ଡେ ଯଦି ଭାଷା ନାହିଁ। ମାତୃଭାଷାର କୋମଳ ଶରୀର, ମାତୃଭାଷାର କୋମଳ ଶରୀର ଧର୍ଷିତ ହୁଏ ନୀତି, ନ୍ୟାୟ ପାଇଁ କରେ ଆକୁଳ ଚିତ୍କାର, ନ୍ୟାୟ ପାଇଁ କରେ ଆକୁଳ ଚିତ୍କାର ନିଶ୍ଚୁପ ଓଡ଼ିଆ ଜାତି। ଉତ୍କଳ ବଞ୍ଚିଛି, ଓଡ଼ିଆ ବଞ୍ଚିଛି, ଓଡ଼ିଆତ୍ୱ ଆଉ ନାହିଁ। ଉତ୍କଳ ବଞ୍ଚିଛି, ଓଡ଼ିଆ ବଞ୍ଚିଛି, ଓଡ଼ିଆତ୍ୱ ଆଉ ନାହିଁ। ପୂର୍ବ ଗୌରବ ପୂର୍ବ ମହିମା ଆଉ କାର ମନେ ନାହିଁ। ସବୁରି କ୍ଷେତ୍ରରେ ଆମ ନାଁ ଡାକ, ସବୁରି କ୍ଷେତ୍ରରେ ଆମ ନାଁ ଡାକ, ତଥାପି ଘାରିଛି ନିଶା। ପାଶ୍ଚାତ୍ୟ ଢାଞ୍ଚାଟା ଧସେଇ ପଶିଛି, ପାଶ୍ଚାତ୍ୟ ଢାଞ୍ଚାଟା ଧସେଇ ପଶିଛି, ଚାହିଦା ବିଦେଶୀ ଭାଷା। ଧିକରେ ଧିକରେ ଉତ୍କଳ ସନ୍ତାନ, ଧିକରେ ଧିକରେ ଉତ୍କଳ ସନ୍ତାନ, ଧିକ ତୋର ବଡ଼ପଣ। ମାଟିର ଭାଷାକୁ ଅଣଦେଖା କରି କରୁ ଯାହା ହୀନିମାନ। ଯେତେ ଭାଷା ଶିଖ ମନା ନାହିଁ ଜମା, ଯେତେ ଭାଷା ଶିଖ ମନା ନାହିଁ ଜମା, ବଢ଼ାଅ ନିଜର ଜ୍ଞାନ। ଦିଅ ଟିକେ ସ୍ନେହ ମମତା ଆଦର, ଦିଅ ଟିକେ ସ୍ନେହ ମମତା ଆଦର, ମାତୃଭାଷା ପ୍ରତି ଧ୍ୟାନ। ମା ଆଜି ମାଗେ ମମତାର ମୂଲ, ମା ଆଜି ମାଗେ ମମତାର ମୂଲ, ଫଟା ପଣତକୁ ପାରି ଦେଇକି ପାରିବୁ ଥରୁଟିଏ ତା, ଦେଇକି ପାରିବୁ ଥରୁଟିଏ ତା, ହଜିଲା ଦିନର ଶିରୀ, ହଜିଲା ଦିନର ଶିରୀ, ହଜିଲା ଦିନର ଶିରୀ। ଧନ୍ୟବାଦ।